ଏଣିକି ଚାଲାଣ କାଟିବ ଆପ୍, କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ତତ୍ପର। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ପାଳନ ନ କରିବା, ବିନା ହେଲମେଟ୍ ପରିଧାନରେ ଗାଡ଼ି ଚଳାଇବା ପାଇଁ ବହୁ ଲୋକଙ୍କ ଚାଲାଣ କଟୁଛି। ତେବେ ଏହିସବୁ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ଜୀବନ ମଧ୍ୟ ବଳି ପଡ଼ୁଛି। ସୂଚନା ମୁତାବକ, ଗତ ବର୍ଷରେ କେବଳ ରାଜଧାନୀରେ 636 ଜଣ ଲୋକଙ୍କର ଦୁର୍ଘଟଣା ଘଟିଛି। ଏହି କାରଣରୁ ପ୍ରାୟ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏତେ ସବୁ ହେବା ପରେ ମଧ୍ୟ ଲୋକ ଚେତୁନାହାନ୍ତି। ପୋଲିସ ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର କହୁଥିବା ବେଳେ ଲୋକ ଏହାକୁ ନେଇ ସଚେତନ ହେଉନାହାନ୍ତି। ଟ୍ରାଫିକ୍ ପୋଲିସ ଆଖିରେ ଚକମା ଦେଇ ଅମାନିଆମାନେ ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି, ଯେଉଁଥିରେ ନିୟମ ଉଲ୍ଲଂଘନକାରୀ ସେମାନଙ୍କ ପାଇଁ ସ୍ୱୟଂଚାଳିତ ଇ ଚାଲାଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏଥିପାଇଁ ହାଇଦ୍ରାବାଦରେ ଏକ ସଂସ୍ଥା ବିଏସ୍ସିଏଲ୍ର ସିସିଟିଭିରେ ଏକ ନୂଆ ଆପ୍ ଇନଷ୍ଟଲ୍ କରିବାକୁ ଚିଠି ଲେଖାଯାଇଛି, ଯାହାଦ୍ୱାରା କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କୁ ଠାବ କରି ସେମାନଙ୍କ ଚାଲାଣ କଟାଯିବ। ବର୍ତ୍ତମାନ କ୍ୟାମେରା ରେକର୍ଡିଂରୁ ନିୟମ ଉଲ୍ଲଂଘନକାରୀଙ୍କୁ ଠାବ କରି ସେମାନଙ୍କ ଚାଲାଣ କଟାଯାଇ ତାଙ୍କ ଘରକୁ ଇ ଚାଲାଣ ପଠାଯାଉଛି, ଯାହା ବହୁ ସମୟ ଲାଗୁଛି ଆଉ ବେଳେବେଳେ କିଛି ଲୋକ ଏଥିରୁ ବର୍ତ୍ତି ମଧ୍ୟ ଯାଉଛନ୍ତି। କିନ୍ତୁ ଏହି ଆପ୍ ସଂଯୋଗ ହେବା ପରେ ଲେନ୍ସ ଆଖିରୁ ଆଉ କେହି ବର୍ତ୍ତି ପାରିବେ ନାହିଁ। ଆପ୍ ଜରିଆରେ ଏହି ଲେନ୍ସ ଲୋକମାନଙ୍କ ଚିହ୍ନଟ କରିବା ସହିତ ତାଙ୍କ ଘରକୁ ଆପେ ଆପେ ଇ ଚାଲାଣ ପଠାଇବ। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଲୋକମାନେ ସଚେତନ ହେବା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ବହୁ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।